ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ରେ ପାଇଯିବେ।
Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବା କ'ଣ ଏକ୍ସରସାଇଜ୍ 5ର ବି ର କ୍ୱେଶ୍ଚିନ୍ ଆନ୍ସର୍। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଏକ୍ସରସାଇଜ୍ 5ର ବି ପାଇଁ ତ ଆମର ଯେତିକି ବେସିକ୍ କନସେପ୍ଟ ବା ବେସିକ୍ ଫର୍ମୁଲା ଥିଲା, ତ ତାହା ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର୍। ତ ତମେମାନେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ତ ତାହେଲେ କ'ଣ ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ତୁମେ ଯଦି ପ୍ଲେ ଲିଷ୍ଟକୁ ଯିବ, ତାହେଲେ ତୁମେ କ'ଣ ସେଠି ସବୁ ଭିଡ଼ିଓ ଗୁଡ଼ାକ ଚାପ୍ଟର ୱାଇଜ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି ଦେଖ, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଦେଇଛି କେତେ? 31.5 ମିଟର। ତ ସେହିପରି କ'ଣ ବ୍ୟାସ ଦେଇଛି 112 ସେଣ୍ଟିମିଟର, ପରିଧି ଦେଇଛି କ'ଣ 286 ସେଣ୍ଟିମିଟର। ତ ନେକ୍ସଟ ଅର୍ଦ୍ଧ ପରିଧି ଦେଲା କେତେ? 44 ମିଟର। ତ ତାହେଲେ କ'ଣ ଆମେ 1 ନମ୍ବର କ'ଣ ଆମର ବ୍ୟାସାର୍ଦ୍ଧ ଦେଇଛି, ତ ବ୍ୟାସାର୍ଦ୍ଧକୁ ଧରିକି ଆମେ କ'ଣ ବୃତ୍ତର କ୍ଷେତ୍ରଫଳ ଫାଷ୍ଟ ଆମେ ଆଣିବା। ତ ଦେଖ, ଆମେ 1 ନମ୍ବର କରିବା। ତ ଏଠି ଆମେ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ। ତ ଲେଖିବା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ହେଲା। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ ଆର୍ ନା ନାହିଁ? ତ ଏଠି ଆର୍ ଆମର କେତେ ଦେଇଛି? 31.5 ହେଲା ସେଣ୍ଟିମିଟର, ସରି ମିଟର ଦେଇଛି। ବୁଝିପାରୁଛ? ତାହେଲେ କ'ଣ ଆମେ ବୃତ୍ତର କ୍ଷେତ୍ରଫଳ ଆଣିବା। ତ ଆମେ ଜାଣିଛେ କ'ଣ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ତ ତାହେଲେ କ'ଣ ଏଠି ଆମେ ପାଇ, ତ ଆମର କୋଶ୍ଚିନ୍ରେ ପାଇର ଭ୍ୟାଲ୍ୟୁ ଦେଇଛି କ'ଣ? 22/7, 22/7। ବୁଝିପାରୁଛ? ତାହେଲେ ଦେଖ, ଏଠି ତୁମର ପାଇ ହେଉଛି କେତେ? 22/7 ଇଣ୍ଟୁ ଆର୍ ମାନେ କେତେ? 31.5। ତ ଲେଖିବା ଏଠି 31.5, ତାର ସ୍କୋୟାର ଅଛି, ତ ଆମେ ସ୍କୋୟାର ଦେଇଦେବା। ବୁଝିପାରୁଛ? ତାହେଲେ କ'ଣ ହେବ ଏଠି? 22/7 ଇଣ୍ଟୁ 31.5ର ସ୍କୋୟାର ମିନ୍ସ ଏଠି ତୁମର କ'ଣ ହେବ? 31.5 ଇଣ୍ଟୁ କ'ଣ? 31.5। ବୁଝିପାରିଲ କି? ତାହେଲେ ଦେଖ କ'ଣ ହେବ? 22/7 ଇଣ୍ଟୁ ହେଲା, ଏଠି ଲେଖିଦେବା ଆମେ କ'ଣ 315। ଦେଖ, ଦଶମିକ ଉପରେ ଗୋଟେ ସଂଖ୍ୟା ଅଛି, ତ ଆମେ ଯଦି ଦଶମିକକୁ ଉଠେଇବା ତାହେଲେ କ'ଣ ହେବ? ତଳେ 10 ରହିବ। ବୁଝିପାରୁଛ? ମାନେ ଏକରେ ଗୋଟେ ଶୂନ, ଦଶମିକ ପରେ ଯେତେଟା ସଂଖ୍ୟା ରହିବ କ'ଣ ଏକରେ ସେତେଟା ଶୂନ ରହିବ। ସେମିତି ଏଠି କ'ଣ ଇଣ୍ଟୁ 315 ବାଇ କ'ଣ 10। ବୁଝା ପଡ଼ୁଛି ନା ନାହିଁ? ତ ତାହେଲେ ଦେଖ ତୁମର କ'ଣ ହେବ ଏଠି 7କୁ ଆମେ କ୍ୟାନସେଲ୍ କରିପାରିବା, 7 ଚଉ 28 ହେଲା, ତ ରହିଲା କେତେ? 35 ରହିଲା, ତ 7 ପଞ୍ଚାଙ୍ଗ 35। ବୁଝିପାରୁଛ ନା ନାହିଁ? ତ ନେକ୍ସଟ ପୁଣି କ୍ୟାନସେଲ୍ କରି ଦେଖ, ଏଠି 10 ତୁମର ଅଛି ହେଲା, ତ ଦେଖ 5 ଦୁଣେ 10। ତ ନେକ୍ସଟ କ'ଣ ଏଠି ଆମେ କ୍ୟାନସେଲ୍ କରିଦେବା, 5 ଛକ 30 ହେଲା, ତାପରେ 15 ରହିଲା, ତ 5 ତିରିକି 15। ବୁଝିପାରୁଛ ନା ନାହିଁ? ତ ନେକ୍ସଟ ତୁମର ଏଠି 2 ଅଛି, ତ କ୍ୟାନସେଲ୍ କର, 2 1 2, 2 1 2। ବୁଝିପାରିଲ? ତାହେଲେ ତୁମର ଉପରେ କ'ଣ କ'ଣ ରହୁଛି ଦେଖ, 45 ଇଣ୍ଟୁ 11 ଇଣ୍ଟୁ 63 ହେଲା। ତ ଏଠି ତୁମେ ଗୁଣିବ 45 ଇଣ୍ଟୁ 11, 31185 ରହିଲା। ମାନେ ଦେଖ ତୁମେ ଏ ତିନୋଟି ଗୁଣିଲାରୁ ଆମର କ'ଣ ଆସିଲା? 31185 ହେଲା। ତ ତଳେ ଆମର କ'ଣ ଅଛି? ବାଇ 10 ଅଛି ନା ନାହିଁ? ତାହେଲେ କ'ଣ ହେବ ହେଲା 3118.5 ହେବ। ବୁଝିପାରୁଛ ନା ନାହିଁ? ଦେଖ ତୁମର ଏଠି 10 ଅଛି, ମାନେ କ'ଣ ଗୋଟେ ସଂଖ୍ୟା ପୂର୍ବରୁ ତୁମର ଦଶମିକ ପଡ଼ିଲା। ତ ତୁମର ଏଇଟା କ'ଣ ମିଟରରେ ଅଛି, ତ ଆମେ ଲେଖିଦେବା ବର୍ଗ ମିଟର ଲେଖିବା। ବୁଝିପାରିଲ? ତ ତାହେଲେ କ'ଣ ବୃତ୍ତର କ୍ଷେତ୍ରଫଳ ଯଦି ବ୍ୟାସାର୍ଦ୍ଧ କ'ଣ 31.5 ମିଟର ହେଲା, ମାନେ ବୃତ୍ତର କ୍ଷେତ୍ରଫଳ ହେଉଛି କେତେ? 3118.5 ବର୍ଗ ମିଟର। ବୁଝା ପଡ଼ିଲା? ଦେଖ ନେକ୍ସଟ ଆମେ କରିବା ତାର 2 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି ଏଠି? ବ୍ୟାସ ଦେଲେ କେତେ? 112 ସେଣ୍ଟିମିଟର। ମାନେ କ'ଣ ବୃତ୍ତର ବ୍ୟାସ କେତେ ଦେଇଛି? 112 ସେଣ୍ଟିମିଟର। ତ ତାହେଲେ ଦେଖ ଆମେ ଫାଷ୍ଟ ଲେଖିବା କ'ଣ 2 ନମ୍ବର ହେଉଛି ବୃତ୍ତର ବ୍ୟାସ କେତେ ଦେଇଛି? 112 ସେଣ୍ଟିମିଟର ହେଲା। ତ ଦେଖ ତାହେଲେ ଆମର ଏଠି ବୃତ୍ତର କ୍ଷେତ୍ରଫଳ ମାନେ କ'ଣ? ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ତ ଆମକୁ ଆର୍ ଦରକାର, ଆର୍ ମାନେ ହେଉଛି କ'ଣ ବ୍ୟାସାର୍ଦ୍ଧ। ତ ତାହେଲେ ଏଠି ବୃତ୍ତର ବ୍ୟାସ ଅଛି, ତ ଆକୁ ଆମେ କ'ଣ ବ୍ୟାସାର୍ଦ୍ଧରେ ପରିଣତ କରିବା। ତ ଦେଖ ତାହେଲେ ଏଠି ବ୍ୟାସାର୍ଦ୍ଧ କେତେ ହେବ କୁହ? ତ ଆମେ ଜାଣିଛେ କ'ଣ ବ୍ୟାସାର୍ଦ୍ଧ ମାନେ କ'ଣ? ବ୍ୟାସ ହେଉଛି କ'ଣ ବ୍ୟାସାର୍ଦ୍ଧର 2 ଗୁଣ ନାହିଁ? ତ ତାହେଲେ ବ୍ୟାସାର୍ଦ୍ଧ କ'ଣ ହେବ? 112/2 ହେଇଯିବ ହେଲା। ତ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ ନା ନାହିଁ? ତାହେଲେ ତୁମର କେତେ ହେଲା ଏଠି? 56 ସେଣ୍ଟିମିଟର। ବୁଝିପାରିଲ କି? ତ ଏଠି ତୁମର କ'ଣ ବ୍ୟାସାର୍ଦ୍ଧ କେତେ ଆସିଲା? 56 ସେଣ୍ଟିମିଟର। ତ ତାହେଲେ ଆମେ ବୃତ୍ତର କ୍ଷେତ୍ରଫଳ ବର୍ତ୍ତମାନ ଆଣିବା। ତ ଦେଖ ଏଠି ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? କ୍ଷେତ୍ରଫଳ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ତ ତାହେଲେ ଏଠି ପାଇ ହେଉଛି କେତେ ଆମର? 22/7 ଇଣ୍ଟୁ ଆର୍ ମାନେ କେତେ? 56, ତାର ହୋଲ୍ ସ୍କୋୟାର ଅଛି, ମାନେ କ'ଣ ହେବ? 22/7 ଇଣ୍ଟୁ କ'ଣ ହେବ? 56 ଇଣ୍ଟୁ 56।
ବୁଝିପାରୁଛ? ତାହେଲେ କ'ଣ ହେବ? 7 ଅଷ୍ଟାଙ୍ଗ 56 ହେଲା। ତ ନେକ୍ସଟ କ'ଣ? 22 ଇଣ୍ଟୁ 8 ଗୁଣିଦେବା। 8 ଦୁଣେ 16, 8 ଦୁଣେ 16, 1 କ'ଣ 17। 176 ଇଣ୍ଟୁ 56 ହେଲା। ତ ଦେଖ, ଗୁଣିବା 176 ଇଣ୍ଟୁ 56। ତାହେଲେ ଆନ୍ସର କେତେ ଆସିଲା? 9856 ବର୍ଗ ସେମି ହେଲା ବା ସେଣ୍ଟିମିଟର। ବୁଝା ପଡ଼ିଲା? ତ ହେଲେ କ'ଣ ଏଠି 2 ନମ୍ବର ବ୍ୟାସ ଦେଲା 112 ସେମି, ତାହେଲେ ବୃତ୍ତର କ୍ଷେତ୍ରଫଳ ତୁମର କେତେ ଆସିଲା? 9856 ବର୍ଗ ସେମି। ତ ଦେଖ, ନେକ୍ସଟ ଆମେ କରିବା 3 ନମ୍ବର। ବର୍ତ୍ତମାନ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? ବୃତ୍ତର ପରିଧି ଦେଇଛି, ହେଲା। ଏଠି ବୃତ୍ତର ପରିଧି ଦେଲା, ତାହେଲେ କ'ଣ ଆମେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ଆମର ଏଠି ବୃତ୍ତର ପରିଧି, ତ ଫାଷ୍ଟ ଆମେ ଲେଖିଦେବା କ'ଣ ହେଲା ବୃତ୍ତର ପରିଧି ହେଲା। ବୃତ୍ତର ପରିଧି କେତେ ଦେଇଛି? 286 ସେଣ୍ଟିମିଟର ଦେଇଛି। ବୁଝିପାରୁଛ? 286 କ'ଣ ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧିର ଆମେ ଫର୍ମୁଲା ଜାଣିଛେ କ'ଣ? 2 ପାଇ ଆର୍ ନା ନାହିଁ? ତ ଏଠି ତାହେଲେ କ'ଣ 2 ପାଇ ଆର୍ ଇକ୍ୱାଲ୍ କେତେ ହେବ? 286 ହେଲା। ତ ଆମେ ଏମିତି କରି କ'ଣ ଆମେ ଯଦି ଆର୍ ଆଣିଦେବା, ତାହେଲେ କ'ଣ ଆମେ ବୃତ୍ତର କ୍ଷେତ୍ରଫଳ ଆମେ ଆଣିପାରିବା। ତ ଦେଖ, ତାହେଲେ କରିବା ଆମେ 2 ଇଣ୍ଟୁ ଏଠି ପାଇ ହେଉଛି କେତେ? 22 by 7 into R ମାନେ କେତେ? ତ ଆମେ ଆର୍ ଆଣିବା, ଇକ୍ୱାଲ୍ କ'ଣ 286। ନେକ୍ସଟ କ'ଣ ହେବ ଏଠି? 44 ବାଇ 7 ହେବ ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ କେତେ ହେବ? 286। ବୁଝିପାରୁଛ? ତାହେଲେ ଏଠି ଆର୍ ଇକ୍ୱାଲ୍ କେତେ ହେବ? 286। ଏଇଟା ଏପଟେ ଆସିଲେ କ'ଣ ଓଲଟି ଯିବ, 7 ବାଇ 44। ବୁଝା ପଡ଼ୁଛି ନା? ତାହେଲେ ତୁମେ ଏଠି କ୍ୟାନସେଲ୍ କରିପାରିବ। ଦେଖ, 2 ଦୁଣେ 4, 2 ଦୁଣେ 4, ତ 2 1 2, 2 ଚଉ 8, 2 3 କି 6। ନେକ୍ସଟ ଦେଖ, ତୁମେ କରିବ ଏଠି 11ରେ କ୍ୟାନସେଲ୍ କର, ହେଲା। ତ ଦେଖ, 11 ଦୁଣେ 22 ହେଲା। ତ ନେକ୍ସଟ ଦେଖ, ଏଠି ତୁମର କ'ଣ 143 ଅଛି, ମାନେ 11 1 11, ପୁଣି 3 ଗଲା, 11 3 କେତେ? 33। ବୁଝା ପଡ଼ୁଛି? ତ ତାହେଲେ ଦେଖ, ଏଠି ତୁମର ଉପରେ କ'ଣ ରହିଲା? 13 ଇଣ୍ଟୁ 7, ତ 13 ସତାଙ୍ଗ 91 ହେଲା, ତଳେ 2 ଅଛି, ବାଇ 2, ମାନେ ଏଠି ତୁମର ଆର୍ କ'ଣ ଆସିଲା? 91 ବାଇ 2। ତ ଆକୁ ଆମେ ଲେଖିପାରିବା କ'ଣ? ଆର୍ ଇକ୍ୱାଲ୍ ଟୁ 45.5 ହେଲା। 45.5 ହେଉଛି ତୁମର କ'ଣ ଏଠି ଆର୍ ତୁମର ଏଠି ସେଣ୍ଟିମିଟର ଦେଇଛି, ତ ଲେଖିଦିଅ ସେଣ୍ଟିମିଟର। ଦେଖ, ବର୍ତ୍ତମାନ କ'ଣ ଆସିଲା? ଆର୍ ଆସିଲା। ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ ଏଠି ଆସିଗଲା। ତାହେଲେ କ'ଣ ଆମେ ବୃତ୍ତର କ୍ଷେତ୍ରଫଳ ଆଣିପାରିବା। ତ ଲେଖିବା, ଦେଖ, ହେଲା, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତ ପାଇ ହେଉଛି କେତେ? 22 by 7 into R କେତେ ଆସିଲା ବର୍ତ୍ତମାନ? 45.5। ତ ଲେଖିବା 45.5। ତ ଏତିକିର ସ୍କୋୟାର ହେବ, ଇକ୍ୱାଲ୍ କ'ଣ 22 ବାଇ 7 ଇଣ୍ଟୁ କ'ଣ ହେବ? 45.5 ଇଣ୍ଟୁ 45.5। ବୁଝିପାରୁଛ? ତାହେଲେ ଏଠି କ'ଣ ହେବ ଦେଖ, 22 ବାଇ 7 ଇଣ୍ଟୁ ହେଲା, ତ ଲେଖିଦେବା 455 ବାଇ 10 ଇଣ୍ଟୁ କ'ଣ 455 ବାଇ 10 ହେବ କି ନାହିଁ? ତ ଆମେ ଦଶମିକକୁ ଉଠେଇଦେଲେ। ତାହେଲେ ଏଠି ଆମେ କ୍ୟାନସେଲ୍ କରିବା। ଦେଖ ବର୍ତ୍ତମାନ ହେଲା, ତ 7ରେ କରିବା, 7 ଛକ 42 ହେଲା, ତ କେତେ ଗଲା? 3, ତ 7 ପଞ୍ଚାଙ୍ଗ 35, ତ 7 କ୍ୟାନସେଲ୍ ହେଇଗଲା। ନେକ୍ସଟ ଆମର ଆଉ କ'ଣ କ୍ୟାନସେଲ୍ ଦେଖ କରିବା, 5 ଦୁଣେ 10 ହେଲା, ତ 5 1 5, 15 ରହିଲା, ତ 5 ତିରିକି 15। ବୁଝିପାରୁଛ? ନେକ୍ସଟ 2କୁ ଆକୁ କର, ତ 2 ଇଣ୍ଟୁ 11 ହେବ 22 ହେଲା। ହେଲେ ଏଠି ଉପରେ ତୁମର କ'ଣ କ'ଣ ଅଛି ଦେଖ, 11 ଇଣ୍ଟୁ 13 ଇଣ୍ଟୁ କେତେ? 455 ହେଲା। ତ ଏ ତିନୋଟି ଗୁଣିଦେବା। ଦେଖ, ତାହେଲେ ଏଠି କେତେ ଅଛି? 455 ଇଣ୍ଟୁ କେତେ? ଆମେ 11 ସହିତ ଗୁଣିଦେବା 5005। ସେଥିରେ ଆମେ କ'ଣ କରିବା? 13 ଗୁଣିବା ହେଲା। ତ ଲେଖିବା 5005ରେ ଆମେ କ'ଣ 13 ଗୁଣିବା। ହେଲା 65065, ମାନେ ଲେଖିବା ଦେଖ କେତେ? 65,065। ତୁମର ଏଠି ବାଇ କେତେ ଅଛି? 10 ଅଛି ନା ନାହିଁ? ତ ଦେଖ, ଏଠି ତୁମର 10 ଅଛି, ତ ଲେଖିବା ବାଇ 10 ହେଲା। ତ ଦେଖ, ବାଇ 10 ମାନେ କ'ଣ? ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ପଡ଼ିଯିବ। ତ ତାହେଲେ ଲେଖିବା କ'ଣ? 6506.5। ତ ଏତିକି କ'ଣ ବର୍ଗ ତୁମର ଏଠି ତୁମର କ'ଣ ସେମି ଅଛି, ତ ଲେଖିଦେବା ସେମି। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖ, ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଆମର କ'ଣ ବୃତ୍ତର ଅର୍ଦ୍ଧ ପରିଧି ଦେଇଛି। ତ ଅର୍ଦ୍ଧ ପରିଧି କେତେ ଦେଲା? 44 ମିଟର ହେଲା। ତ ଦେଖ, ଲେଖିବା 4 ନମ୍ବର ହେଉଛି କ'ଣ ବୃତ୍ତର ହେଲା ଅର୍ଦ୍ଧ ପରିଧି। ବୃତ୍ତର ଅର୍ଦ୍ଧ ପରିଧି ଦେଇଛି କେତେ? 44 ମିଟର ହେଲା। ତ ଦେଖ, ଅର୍ଦ୍ଧ ପରିଧି ମାନେ କ'ଣ? ଦେଖ, ଆମେ ତ ଜାଣିଛେ ବୃତ୍ତର ପରିଧି ମାନେ ହେଉଛି କ'ଣ? 2 ପାଇ ଆର୍ ହେଲା। ତ ଅର୍ଦ୍ଧ ପରିଧି ମାନେ କ'ଣ? ବାଇ 2 ନା ନାହିଁ? ତ ତାହେଲେ କ'ଣ 2 2 କ୍ୟାନସେଲ୍, ମାନେ କ'ଣ ଅର୍ଦ୍ଧ ପରିଧି ମାନେ କ'ଣ? ପାଇ ଆର୍। ବୁଝିପାରୁଛ? ତାହେଲେ ଅର୍ଦ୍ଧ ପରିଧି ପାଇଁ ଆମେ ଲେଖିବା କ'ଣ? ପାଇ ଆର୍ ଇକ୍ୱାଲ୍ ଟୁ କେତେ? 44 ଲେଖିବା। ବୁଝା ପଡ଼ୁଛି? ତ ତାହେଲେ ତୁମର ଏଠି କ'ଣ ପାଇ ହେଉଛି କେତେ? 22 by 7 into R equal to 44। ତାହେଲେ ଏଠି ଆର୍ ଇକ୍ୱାଲ୍ କ'ଣ ହେବ? 44 into 7 by 22 ହେବ।
ହେଲା। ତ ତାହେଲେ ତୁମର ଏଠି କ'ଣ 22 ଆମେ କ୍ୟାନସେଲ୍ କରିବା, 2। ତ ନେକ୍ସଟ କ'ଣ? 7 ଦୁଣେ 14। ଏଠି ଆର୍ ହେଉଛି କେତେ? 7 ଦୁଣେ 14। ତ ଏଠି ତୁମର ମିଟର ଅଛି, ତ ଲେଖିଦେବା 14 ମିଟର। ତ ବର୍ତ୍ତମାନ ଆର୍ ଆସିଲା। ତ ନେକ୍ସଟ ଆମେ କ'ଣ ବୃତ୍ତର କ୍ଷେତ୍ରଫଳ ଆଣିବା। ତ ଦେଖ, ଲେଖିବା ବୃତ୍ତର କ୍ଷେତ୍ରଫଳ। କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତ ପାଇ ମାନେ ହେଉଛି 22 ବାଇ 7 ଇଣ୍ଟୁ ଆର୍ ମାନେ କେତେ ଆସିଲା? 14। ତ 14ର ସ୍କୋୟାର ହେବ, ତାହେଲେ କ'ଣ 22 ବାଇ 7 ଇଣ୍ଟୁ 14 ଇଣ୍ଟୁ 14 ହେଲା। ତ ଲେଖିବା, ଦେଖିଲେ 7ରେ ଆମେ କ୍ୟାନସେଲ୍ କରିବା, 7 ଦୁଣେ 14। ତ ନେକ୍ସଟ କ'ଣ? 22 ଦୁଣେ ତ କେତେ ହେଉଛି? 44 ଇଣ୍ଟୁ 14 କରିବା ହେଲା। ତ ଦେଖ କର, 44 ଇଣ୍ଟୁ 14। ତ 4 ଚଉ 16, 4 ଚଉ 16, 1 17, 1 ଚଉ 4, 1 ଚଉ 4। ତ କେତେ ଆସିଲା? 6, 7 4 11, ତ 4 5 6। ତ କେତେ ଆସିଲା? 616। ତ ଲେଖିବା 616 ହେଲା ବର୍ଗ ମିଟର। ବୁଝା ପଡ଼ୁଛି? ତାହେଲେ ତୁମର କ'ଣ ବୃତ୍ତର ଯଦି ଅର୍ଦ୍ଧ ପରିଧି 44 ମିଟର ହେଲା, ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? 616 ବର୍ଗ ମିଟର। ବୁଝା ପଡ଼ିଲା? ତ ଦେଖ, ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚନ୍। ତ ଦେଖ, ନେକ୍ସଟ ଆମେ କରିବା 2 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦେଇଛି ଦେଖ, ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 154 ବର୍ଗ ମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ତୁମର ଏଠି କ'ଣ ବୃତ୍ତର କ୍ଷେତ୍ରଫଳ ହେଲା। ତ ଦେଖ, ତ ମନେକର ବୃତ୍ତର ଯଦି ବ୍ୟାସାର୍ଦ୍ଧ କ'ଣ ଆର୍ ନେଇଯିବା, ମନେକର କ'ଣ ବୃତ୍ତର ହେଲା ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ଆର୍ ନେବା। ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ତ ତାହେଲେ ତୁମର ଏଠି କ'ଣ କ୍ଷେତ୍ରଫଳ କେତେ ଦେଲା? 154 ବର୍ଗ ମିଟର। ତ ଲେଖିବା ଆମେ କ'ଣ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଲେଖିବା? 154 ବର୍ଗ ମିଟର ହେଲା। ତ ନେକ୍ସଟ ଦେଖ, ତାହେଲେ କ'ଣ ହେବ ଏଠି? ପାଇ ମାନେ ତୁମର କ'ଣ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ଇକ୍ୱାଲ୍ କେତେ? 154। ତ ଦେନ୍ ତୁମର ଆର୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? 154। ଏଇଟା ସେପଟେ ଗଲା, ତ ହେଲେ ଏଠି ଗୁଣନ ଅଛି, ସେପଟେ ଗଲା ମାନେ କ'ଣ ଅଲଟି ଯିବ, ତ 7 ବାଇ 22 ହେବ। ବୁଝା ପଡ଼ିଲା? ତ ତାହେଲେ ଦେଖ, ଆମେ କ୍ୟାନସେଲ୍ କରିବା, 2 1 2, 2 1 2। ତ ଏଠି କ'ଣ 2 ସତାଙ୍ଗ 14, 2 ସତାଙ୍ଗ 14। ନେକ୍ସଟ 11 ସତାଙ୍ଗ 77 ହେଲା, ତ 7 ସତାଙ୍ଗ 49। ତ କେତେ ଆସିଲା? ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? 49 ଆସିଲା। ତାହେଲେ ତୁମର ଆର୍ ଇକ୍ୱାଲ୍ କେତେ ହେବ? ସ୍କୋୟାର ସେପଟେ ଗଲା ମାନେ କ'ଣ ରୁଟ୍ ଓଭର ହେବ, ମାନେ ତୁମର ଏଠି ଆର୍ କେତେ ଆସିଲା? ହେଲା, 49ର ବର୍ଗମୂଳ ହେଉଛି କ'ଣ? 7 ହେଲା। ତ ଏଠି ଆର୍ 7 ଆସିଲା। ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ଆମକୁ କ'ଣ ପଚାରିଲା? ବ୍ୟାସ। ତ ଆମେ ଜାଣିଛେ କ'ଣ ହେଲା ବ୍ୟାସ ଇକ୍ୱାଲ୍ କ'ଣ ହେଲା ବ୍ୟାସାର୍ଦ୍ଧର ଦୁଇ ଗୁଣ ନା ନାହିଁ? ତ ଲେଖିବା ବ୍ୟାସ କ'ଣ? ବ୍ୟାସ ଡି ଇକ୍ୱାଲ୍ କ'ଣ? 2 ଆର୍ ହେଲା। ତାହେଲେ ଡି ଇକ୍ୱାଲ୍ କ'ଣ 2 ଇଣ୍ଟୁ ଆର୍ କେତେ ଆସିଲା? 7। ମାନେ ଏଠି ତୁମର ଡି ଇକ୍ୱାଲ୍ କେତେ ଆସିଲା? 14 ମିଟର। ବୁଝା ପଡ଼ିଲା? ତ ଡି ମାନେ ହେଉଛି ବ୍ୟାସ, ତ ବ୍ୟାସ କେତେ ତୁମର? 14 ମିଟର ଆସିଲା ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କରିବା। ତ ନେକ୍ସଟ ଦେଖ, ତୁମର କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ କେତେ ଦେଲା? 7546 ବର୍ଗ ମିଟର ହେଲେ କ'ଣ ଏହାର ପରିଧି କେତେ ବୋଲି ପଚାରୁଛି ହେଲା। ତ ଫାଷ୍ଟ ଦେଖ, ପରିଧି ମାନେ କ'ଣ? 2 ପାଇ ଆର୍। ତ ଏଠି ଆମେ ଯଦି ଆର୍ ଆଣିଦେବା, ତାହେଲେ କ'ଣ ଆମର ପରିଧି ଆସିଯିବ। ମାନେ ଦେଖ, ଫାଷ୍ଟ ଆମର ବୃତ୍ତର କ୍ଷେତ୍ରଫଳ ଅଛି। ତ ଦେଖ, ମନେକର ବ୍ୟାସାର୍ଦ୍ଧ ନେଇଯିବା ହେଲା। ତ ମନେକର କ'ଣ ବୃତ୍ତର ବ୍ୟାସାର୍ଦ୍ଧ କୁ ଆମେ କ'ଣ ନେବା? ଆର୍ ହେଲା, ମିଟର ଅଛି ତ ଆର୍ ମିଟର ନେବା। ତାହେଲେ ତୁମର ଏଠି କ'ଣ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ହେଲା। ତ ତୁମର କ୍ଷେତ୍ରଫଳ କେତେ ଦେଇଛି? 7546। ତ ଲେଖିଦେବା ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ତୁମର କେତେ? 7546 ହେଲା। ତାହେଲେ ତୁମର ଏଠି କ'ଣ ପାଇ ମାନେ କେତେ? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 7546। ତାହେଲେ ଏଠି ଆର୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? 7546 ଇଣ୍ଟୁ ଏଇଟା ଏପଟେ ଆସିଲା କ'ଣ 7 ବାଇ 22। ବୁଝା ପଡ଼ୁଛି? ତାହେଲେ ତୁମେ ଦେଖ, ଏଠି କ୍ୟାନସେଲ୍ କର ହେଲା, 1 ହେବ, 11 ହେବ, ତ 2ରେ କ୍ୟାନସେଲ୍ କଲେ। ନେକ୍ସଟ ଏଠି ଦେଖ, 2 ତିରିକି 6, 2 ସତାଙ୍ଗ 14, 2 ସତାଙ୍ଗ 14, 2 ତିରିକି 6 ହେଲା। ତ ନେକ୍ସଟ ଏଠି 11 ଅଛି, ତ 11କୁ ଆମେ କ୍ୟାନସେଲ୍, ଦେଖ 11 ତିରିକି 33 ହେଲା। ତ ରହିଲା କ'ଣ ହେଲେ? 4 ରହିଲା ହେଲା, ମାନେ 47 ରହିଲା। 11 ଚଉ 44, ନେକ୍ସଟ 3 ଗଲା, 11 ତିରିକି 33, କ୍ୟାନସେଲ୍ ହେଲା କି? ତାହେଲେ ତୁମର ଦେଖ କ'ଣ ହେଉଛି? ଆର୍ ସ୍କୋୟାର ଇକ୍ୱାଲ୍ କେତେ? 343 ଇଣ୍ଟୁ 7 ହେଲା। ତ 343 ଇଣ୍ଟୁ 7 ହେଲା 2401 ହେଲା। ତ ଆର୍ ଇକ୍ୱାଲ୍ କ'ଣ ହେବ? ସ୍କୋୟାରଟା ସେପଟେ ଗଲା, ତ କ'ଣ ହେବ? 2401ର ବର୍ଗମୂଳ। ତାହେଲେ ଏଠି 2401ର ବର୍ଗମୂଳ ହେଉଛି କେତେ? 49। ତ ଲେଖିବା ଆମେ ଆର୍ ଇକ୍ୱାଲ୍ କ'ଣ 49 ମିଟର। ବୁଝା ପଡ଼ିଲା? ତାହେଲେ ତୁମର ଏଠି କ'ଣ ବୃତ୍ତର ପରିଧି ପଚାରିଲା, ମାନେ ଦେଖ ଆମେ ଜାଣିଛେ କ'ଣ ପରିଧିର ସୂତ୍ର। ତ ଦେଖ, ବୃତ୍ତର ପରିଧି, ତ ପରିଧିର ସୂତ୍ର ହେଉଛି କ'ଣ? 2 ପାଇ ଆର୍।
ତାହେଲେ 2 ଇଣ୍ଟୁ ପାଇ ମାନେ କେତେ? 22/7 ଇଣ୍ଟୁ ଆର୍ ହେଉଛି ଆମର କେତେ ଆସିଲା? 49। ତ ଲେଖିବା ଏଠି 49। ମାନେ ତୁମର ଦେଖ, କ୍ୟାନସେଲ୍ କର, 7 ସତାଙ୍ଗ 49 ହେଲା। ତାହେଲେ କ'ଣ 22 ଦୁଣେ କେତେ? 44 ଇଣ୍ଟୁ 7 କରିଦିଅ। ତ କେତେ ହେଉଛି? 7 ଚଉ 28, 7 ଚଉ କେତେ? 28 ଅନ୍ୟ 30, ମାନେ 308। ତ ବୃତ୍ତର ପରିଧି ହେଉଛି କେତେ? 308 ମିଟର। ବୁଝା ପଡ଼ୁଛି କି ନାହିଁ? ତ ଦେଖ, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କରିବା। ନେକ୍ସଟ ଦେଖ, ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି? ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର କ'ଣ ଚାପର ଡିଗ୍ରୀ ପରିମାପ ଦେଲା କେତେ? 120 ଡିଗ୍ରୀ ହେଲା। ବ୍ୟାସାର୍ଦ୍ଧ କେତେ ଦେଇଛି? 28 ସେମି। ଦେଖ, ତମର ଏଠି କ'ଣ ଦେଇଛି? ଚାପର ଡିଗ୍ରୀ ପରିମାପ ମାନେ କ'ଣ? ଏଠି ତମର ଥିଟାର ଭ୍ୟାଲୁ କେତେ ଦେଇଛି? 120 ଡିଗ୍ରୀ ଦେଇଛି। ବୁଝା ପଡ଼ୁଛି? ନେକ୍ସଟ ତମର ବ୍ୟାସାର୍ଦ୍ଧ ମାନେ କ'ଣ? ଆର୍ ଦେଇଛି କେତେ? 28 ହେଲା ସେଣ୍ଟିମିଟର। ତାହେଲେ ଆମର କ'ଣ ପଚାରିଲା? ବୃତ୍ତକଳାର କ୍ଷେତ୍ରଫଳ। ତ ଆମେ ଜାଣିଛେ କ'ଣ? ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ ହେଲା? ଥିଟା ବାଇ କ'ଣ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ହଁ ନା ନାଇଁ? ତ ତାହେଲେ ତୁମର ଏଠି କ'ଣ, ଏଠି ତୁମର ଥିଟାର ଭ୍ୟାଲୁ କେତେ? 120 ବାଇ 360 କରିବା, ଇଣ୍ଟୁ ପାଇ ମାନେ ହେଉଛି କ'ଣ? 22/7 ଇଣ୍ଟୁ ଆର୍ ମାନେ କେତେ ତୁମର? 28ର ସ୍କୋୟାର ହେବ। ତ ନେକ୍ସଟ ତୁମର କ'ଣ ଦେଖ ହେଲା, ଏଠି ଆମେ କ୍ୟାନସେଲ୍ କରିବା ହେଲା, 12 ଏକ 12, 12 ତିରିକି 36, ମାନେ ରହିଲା କ'ଣ ହେଲେ 1/3 ଇଣ୍ଟୁ କ'ଣ 22/7 ଇଣ୍ଟୁ 28ର ସ୍କୋୟାର ମାନେ କ'ଣ ଆମେ ଲେଖିବା 28 ଇଣ୍ଟୁ 28 ହେଲା। ତ ନେକ୍ସଟ ଦେଖ, ଆମେ 7ରେ କରିବା, ତ 7 ଚଉ 28 ହେଲା, ବୁଝିପାରୁଛ? ତ ନେକ୍ସଟ ଆମର କିଛି କଟୁଛି କି? ତ କିଛି କଟିବନି। ନେକ୍ସଟ ଦେଖ, ଏଠି ଉପରେ ଆମର କ'ଣ କ'ଣ ଅଛି? 22 ଇଣ୍ଟୁ 4 ଅଛି, ଇଣ୍ଟୁ 28 ହେଲା। ତ ଲେଖିବା 22 ଚଉ କେତେ ହେଲା? 88 ନା ନାହିଁ? ଇଣ୍ଟୁ କେତେ? 28 ହେଲା। ତ ଗୁଣି ଦେବା, ତ କେତେ ଆସିଲା? 24 ହେଲା 64 ବାଇ କେତେ ତୁମର ତଳେ କେତେ ଅଛି? 3 ଅଛି। ତ ତାହେଲେ ତୁମର କ'ଣ ବୃତ୍ତକଳାର କ୍ଷେତ୍ରଫଳ ହେଉଛି କେତେ? 2464 ବାଇ 3 ବର୍ଗ ସେମି ଲେଖିପାରିବ, କିମ୍ବା ତୁମେ ଯଦି ୟାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବ, ତାହେଲେ ତୁମର ଆସିବ କେତେ? 821 ହେଲା ପୂର୍ଣ୍ଣ 1 ବାଇ 3 ହେଲା ବର୍ଗ ସେମି ଲେଖିଦେବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ବର୍ତ୍ତମାନ ଆମେ କରିବା ତାର 2 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ ଏଠି, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର କ'ଣ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ମାନେ ତୁମର ଏଠି କ'ଣ ବୃତ୍ତର କ୍ଷେତ୍ରଫଳ ମାନେ କ'ଣ ପାଇ ଆର୍ ସ୍କୋୟାରର ଭ୍ୟାଲୁ କେତେ ଦେଇଛି? 7546 ହେଲା ବର୍ଗ ମିଟର ଦେଇଛି। ବୁଝା ପଡ଼ୁଛି? ନେକ୍ସଟ ତୁମର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ମାନେ ତୁମର କ'ଣ ଥିଟା। ତ ଥିଟାର ଭ୍ୟାଲୁ କେତେ ଦେଇଛି? 105 ଡିଗ୍ରୀ ଦେଇଛି। ତାହେଲେ ଆମେ କ'ଣ ବୃତ୍ତକଳାର କ୍ଷେତ୍ରଫଳ ଆଣିବା। ତ ଦେଖ, ତ ଆମେ ଜାଣିଛେ କ'ଣ ବୃତ୍ତକଳାର କ୍ଷେତ୍ରଫଳ ହେଲା ସୂତ୍ର ହେଉଛି କ'ଣ ଥିଟା ବାଇ 360 ଇଣ୍ଟୁ କ'ଣ ପାଇ ଆର୍ ସ୍କୋୟାର, ହଁ ନା ନାଇଁ? ତାହେଲେ ତୁମର ଏଠି କ'ଣ ଥିଟା ମାନେ କ'ଣ କେତେ? 105 ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ମାନେ ଦେଖ, ଏଇଟା ହେଉଛି ତୁମର କ'ଣ ବୃତ୍ତର କ୍ଷେତ୍ରଫଳ ନା ନାଇଁ? ତ ପାଇ ଆର୍ ସ୍କୋୟାର କେତେ? 75646। ତ ଲେଖିଦେବା 7546 ହେଲା। ତ ଆକୁ କ୍ୟାନସେଲ୍ କରିବା। ଦେଖ, ତ 5ରେ କରିବା, 5 କେତେ? 5 ସତାଙ୍ଗ 35, ତ 5 ଦୁଣେ 10। ନେକ୍ସଟ 5ରେ କର, 5 ଦୁଣେ 10, 5 ଏକ 5 ହେଲା। ତ ନେକ୍ସଟ ଆମେ ଆକୁ କରିବା। ଦେଖ, ତ କ'ଣ 2 ତିରିକି 6, 2 ଛକ 12। ତ ଆକୁ କର, 2 ତିରିକି 6, 2 ସତାଙ୍ଗ 14, 2 ସତାଙ୍ଗ 14, 2 ତିରିକି 6। ତ ନେକ୍ସଟ ଦେଖ, ଆମେ 3ରେ କରିବା। ତ 3 ଏକ 3, 3 ଦୁଣେ 6। ତ ଏଠି ତୁମର 21 ଅଛି, ମାନେ କ'ଣ 3 ସତାଙ୍ଗ 21। ବୁଝା ପଡ଼ୁଛି? ତାହେଲେ ନେକ୍ସଟ ତୁମର ଆଉ କ'ଣ ଆଉ କିଛି କ୍ୟାନସେଲ୍ ହେବନି। ତ ଉପରେ କ'ଣ ରହିଲା? 3773 ଇଣ୍ଟୁ 7 ହେଲା। ତ ଗୁଣିବା ଦେଖ, 3773 ଇଣ୍ଟୁ 7, ତ ଆସିଲା କେତେ ହେଲେ? 26411 ବାଇ 12 ଆସିଲା ହେଲା। ତ ବୃତ୍ତକଳାର କ୍ଷେତ୍ରଫଳ ହେଉଛି କେତେ? 26,411 ବାଇ 12 ହେଲା। ତ କିମ୍ବା ଆକୁ ତୁମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ ଦେଖ ହେଲା, ତୁମେ ଆକୁ କ୍ୟାନସେଲ୍ କରିବ, ତ କ୍ୟାନସେଲ୍ କଲେ ତୁମର ଆସିବ କ'ଣ 2200 ହେଲା ପୂର୍ଣ୍ଣ 11 ବାଇ 12 ହେଲା। ତ ଏତିକି କ'ଣ ବର୍ଗ ତୁମର ଏଠି କ'ଣ ଅଛି? ମିଟର ଅଛି। ତ ଲେଖିଦେବା ମିଟର। ବୁଝା ପଡ଼ିଲା? ତ ବୃତ୍ତକଳାର କ୍ଷେତ୍ରଫଳ କେତେ ଆସିଲା? 2211 ବାଇ 12 ହେଲା ବର୍ଗ ମିଟର। ବୁଝିପାରୁଛ? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ, ନେକ୍ସଟ ଆମେ କରିବା ତାର 3 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ ଏଠି, ବୃତ୍ତକଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା ହେଲା। ତ କ'ଣ ଦେଇଛି? ସମ୍ପୃକ୍ତ ବୃତ୍ତର ପରିଧି ମାନେ ଦେଖ, ଏଠି ତୁମର ବୃତ୍ତର ପରିଧି ମାନେ କ'ଣ?
2 ପାଇ ଆର୍ କେତେ ଦେଇଛି? 396 ମିଟର। ନେକ୍ସଟ ତୁମର ଚାପର ଦୈର୍ଘ୍ୟ ମାନେ କ'ଣ? ତୁମର ଏଠି କ'ଣ ଏଲ୍ ଦେଇଛି, ତ ଏଲ୍ ହେଉଛି କେତେ? 36 ମିଟର। ବୁଝିପାରୁଛ? ତ ଦେଖ, ଯଦି ଆମେ ଆର୍ ର ଭ୍ୟାଲୁ ଆଣିଦେବା, ତାହେଲେ କ'ଣ ଆର୍ ମାନେ କ'ଣ ବ୍ୟାସାର୍ଦ୍ଧ ଆଉ କ'ଣ ଚାପର ଦୈର୍ଘ୍ୟକୁ ନେଇକି ଆମେ କ'ଣ ବୃତ୍ତକଳାର କ୍ଷେତ୍ରଫଳ ଆଣିପାରିବା। ତ ଫାର୍ଷ୍ଟ ଦେଖ, ଆମେ ଆର୍ ଆଣିଦେବା, ହେଲା। ତ 2 ଇଣ୍ଟୁ ଏଠି ପାଇ ମାନେ କ'ଣ 22 ବାଇ 7 ଇଣ୍ଟୁ ଆର୍ ହେଉଛି ଆର୍, ତ ଆମେ ଆଣିବା ଏଇଟା। ତ 396 ଇକ୍ୱାଲ୍ କ'ଣ ହେବ? ଦେଖ, 22 ଦୁଣେ 44, ତ 44 ବାଇ 7 into R equal to 396। ତ ନେକ୍ସଟ କ'ଣ ହେବ ଦେଖ, ଏଠି ଆର୍ ଇକ୍ୱାଲ୍ ଟୁ 396, ଏଇଟା ଏପଟେ ଆସିଲେ କ'ଣ ଅଲ୍ଟି ଯିବ, 7 ବାଇ 44 ହେଲା। ତ ଆମେ ଆକୁ କ୍ୟାନସେଲ୍ କରିବା, ତ 4ରେ କରିବା, 4 1 4, 4 1 4। ନେକ୍ସଟ ଦେଖ, ଆଉ 4ରେ କର, 4 ନୁଆଙ୍ଗ 36, ତ 3 ଗଲା, 4 ନୁଆଙ୍ଗ 36, ବୁଝିପାରୁଛ? ନେକ୍ସଟ ତମର ଦେଖ, 11 ନୁଆଙ୍ଗ କେତେ? 99, ହଁ ନା ନାଇଁ? ତ ଏଠି 11 କ୍ୟାନସେଲ୍ ହେଲା, ତ ରହିଲା କ'ଣ ହେଲେ 9 ସତାଙ୍ଗ 63। ତ ଏଠି ତୁମର ଆର୍ ଇକ୍ୱାଲ୍ କେତେ ଆସିଲା? 63। ତୁମର ଏଠି ମିଟର ଦେଇଛି, ତ ଲେଖିଦେବ 63 ମିଟର। ବର୍ତ୍ତମାନ କ'ଣ ଆସିଲା? ଆର୍ ଆସିଲା। ତ ଆମକୁ କ'ଣ ଦରକାର? ବୃତ୍ତକଳାର କ୍ଷେତ୍ରଫଳ। ତ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ହେଲା। ତ ବୃତ୍ତକଳାର କ୍ଷେତ୍ରଫଳ ଦେଖ, ଏଠି ଆମେ କ'ଣ ପକାଇବା? ହାଫ୍ ଏଲ୍ ଆର୍ ପକାଇବା, ହେଲା। ତ ଦେଖ, ଆମେ ତ ଜାଣିଛେ କ'ଣ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହାଫ୍ ଇଣ୍ଟୁ ଏଲ୍ ଆର୍। ତ ଆଉ ଗୋଟେ ସୂତ୍ର ହେଉଛି କ'ଣ theta by 360 into phi R square। ତ ଏଠି ଆମେ କ'ଣ ପକାଇବା? ଏଠି ହାଫ୍ ଇଣ୍ଟୁ ଏଲ୍ ଆର୍ ପକାଇବା। କାହିଁକି? ଏଠି ଆମର କ'ଣ ଏଲ୍ ଅଛି ଆଉ ଆର୍ ଅଛି, ତ ଆମେ କ'ଣ ଏ ସୂତ୍ର ପକେଇକି ଆମେ ଆନ୍ସର୍ ଆଣିବା, ହେଲା। ତ ଦେଖ, ଏଠି କରିବା ହାଫ୍ ଇଣ୍ଟୁ ଏଲ୍ ହେଉଛି ଆମର କେତେ? 36 ଇଣ୍ଟୁ ଆର୍ କେତେ ଆସିଲା? 63। ତ ଲେଖିବା ଏଠି 63। ତାହେଲେ ଦେଖ, ଏଠି 2ରେ କ୍ୟାନସେଲ୍ କର, 2 1 2, 2 ଅଷ୍ଟାଙ୍ଗ 16, ତ 63 ଇଣ୍ଟୁ 18 ହେଲା, 63 ଇଣ୍ଟୁ 18। ତ ଗୁଣିଦେବ, ଆନ୍ସର୍ ଆଣିଦେବ, ହେଲା। ତ ଲେଖିଦେବ ଲାଷ୍ଟକୁ କ'ଣ ଏତିକି ବର୍ଗ ମିଟର। ବୁଝା ପଡ଼ୁଛି କି ନାହିଁ? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ ଦେଖ, ଆମେ କରିବା ତାର 4 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଏଠି କ'ଣ ଦେଇଛି? ଚାପର ଦୈର୍ଘ୍ୟ ମାନେ କ'ଣ ଏଠି ତୁମର ଏଲ୍ ଦେଇଛି। ଏଲ୍ କେତେ ଦେଲା? 66 ମିଟର, ହେଲା। ଏବଂ ଚାପର ଡିଗ୍ରୀ ପରିମାପ ମାନେ କ'ଣ ତୁମର ଥିଟା ଦେଇଛି କେତେ? 70 ଡିଗ୍ରୀ, ହେଲା। ତ ତାହେଲେ କ'ଣ ଆମେ ବୃତ୍ତକଳାର କ୍ଷେତ୍ରଫଳ ଆଣିବା। ତ ଦେଖ, ତୁମର ଏଠି କ'ଣ ଥିଟା ଅଛି, ହେଲା, ଆଉ ଏଲ୍ ଅଛି, ମାନେ ଯଦି ଆମେ ଆର୍ ର ଭ୍ୟାଲୁ ଆଣିବା ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ ଆଣିପାରିବା, ହେଲା। କାହିଁକି? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ହାଫ୍ ଇଣ୍ଟୁ ଏଲ୍ ଆର୍, ସେ ଫର୍ମୁଲା ପକେଇକି ଆମେ ହେଲା ଆନ୍ସର୍ ଆଣିବା। ତ ତାହେଲେ ପ୍ରଥମେ ଆମକୁ ଆଣିବାକୁ ପଡ଼ିବ କ'ଣ ଆର୍ ର ଭ୍ୟାଲୁ। ଦେଖ, ତ ଆମେ ଜାଣିଛେ କ'ଣ ଏଲ୍ ମାନେ କ'ଣ ଚାପର ଦୈର୍ଘ୍ୟର ଫର୍ମୁଲା ଆମେ ଜାଣିଛେ ନା ନାହିଁ? ତ କ'ଣ ଥିଟା ବାଇ 180 ଇଣ୍ଟୁ କ'ଣ ପାଇ ଆର୍, ହଁ ନା ନାଇଁ? ଏଇଟା ହେଉଛି କ'ଣ ଚାପର ଦୈର୍ଘ୍ୟର ଫର୍ମୁଲା। ତାହେଲେ ଦେଖ, ହେଲା, ଆକୁ ଧରିକି ଆମେ ଆର୍ ର ଭ୍ୟାଲୁ ଆଣିପାରିବା। ତ ଦେଖ, ଏଠି ତୁମର ଥିଟା ହେଉଛି କେତେ? 70 ବାଇ କ'ଣ 180 ଇଣ୍ଟୁ ପାଇ ମାନେ କ'ଣ 22 ବାଇ 7, ହେଲା। ତ ଇଣ୍ଟୁ କ'ଣ ଆର୍। ତ ଏଠି ତୁମର ଏଲ୍ କେତେ? 66 ନା ନାହିଁ? ତ ଲେଖିଦେବା ଏଠି କ'ଣ ଏଲ୍ ବଦଳରେ ଆମେ 66 ଲେଖିବା, ହେଲା। ତ ନେକ୍ସଟ କ'ଣ ଦେଖ, ତ ଏସବୁକୁ ଆମେ ଗୁଣନରେ ଅଛି ଏପଟ ଆଣିଦେବା, ହେଲା। ତ ତାହେଲେ କ'ଣ ହେବ? 66 ଇଣ୍ଟୁ ଏଇଟା ଏପଟ ଆସିଲେ ମାନେ ଅଲ୍ଟି ଯିବ, 180 ବାଇ 70 ହେବ। ଏଇଟା ଏପଟ ଆସିଲା ମାନେ କ'ଣ 7 by 22 equal to R, ହେଲା। ତ ଦେଖ, ଆକୁ ଆମେ ଯଦି କ୍ୟାନସେଲ୍ କରିବା ତ ଆର୍ ର ଭ୍ୟାଲୁ ପାଇପାରିବା। ତ ଦେଖ, ତାହେଲେ ଏଠି କ୍ୟାନସେଲ୍ କର, ତ 0 0 ଏଠି କ୍ୟାନସେଲ୍ ହେଲା, ହେଲା। ତ ନେକ୍ସଟ ଦେଖ, ହେଲା, ଏଠି ତୁମର କ'ଣ 22 ତିରିକି ହେଲା, ତ 22 ତିରିକି ତୁମର କେତେ? 66 ହେଲା, ବା 22 ଇଣ୍ଟୁ 3 66 ରହୁଛି। ନେକ୍ସଟ ତୁମର କ'ଣ ଦେଖ, 7କୁ 7 ଏଠି କ୍ୟାନସେଲ୍ ହେଲା, ମାନେ 18 ତିରିକି କେତେ? 54 ହେଲା। ତ ତୁମର ଆର୍ କେତେ ଆସିଲା? ଆର୍ ଆସିଲା 54। ତୁମର ଏଠି କ'ଣ ଅଛି? ମିଟରରେ ଅଛି, ତ ଲେଖିବା 54 ମିଟର। ବୁଝା ପଡ଼ିଲା? ତ ବର୍ତ୍ତମାନ କ'ଣ ଆସିଲା? ଆର୍ ମାନେ ବ୍ୟାସାର୍ଦ୍ଧ ଆସିଗଲା। ତ ନେକ୍ସଟ ଆମେ ବୃତ୍ତକଳାର କ୍ଷେତ୍ରଫଳ ଆଣିବା। ଦେଖ, ତ ବୃତ୍ତକଳାର ହେଲା କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ 1 by 2 into L R, ହେଲା। ତାହେଲେ ତୁମର ଦେଖ, ଏଠି 1 by 2 into L ହେଉଛି କେତେ ତୁମର? 66। ତ ଲେଖିବା 66 ଇଣ୍ଟୁ ଆର୍ ମାନେ କେତେ ଆସିଲା? 54, ହେଲା। ତ କ୍ୟାନସେଲ୍ କର, ହେଲା, 33 ରହିଲା। ତ ନେକ୍ସଟ କ'ଣ 33 ଇଣ୍ଟୁ 54 ଗୁଣିଦେବ, ଆନ୍ସର୍ ଲେଖିଦେବ କ'ଣ ଏତିକି ବର୍ଗ ମିଟର। ବୁଝା ପଡ଼ୁଛି କି ନାହିଁ? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି? ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର, ଯାହାର କ'ଣ ଦେଇଛି? କ୍ଷେତ୍ରଫଳ ଦେଲା କେତେ? 1848 ବର୍ଗ ମିଟର ଏବଂ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 120 ଡିଗ୍ରୀ। ତ ଦେଖ, ତୁମର ଏଠି କ'ଣ ଦେଇଛି? ଚାପର ଡିଗ୍ରୀ ପରିମାପ ମାନେ କ'ଣ ତୁମର ଏଠି ଥିଟା ଦେଇଛି କେତେ? 120 ଡିଗ୍ରୀ। ନେକ୍ସଟ ଦେଖ, କ୍ଷେତ୍ରଫଳ ମାନେ କ'ଣ? ବୃତ୍ତକଳାର କ୍ଷେତ୍ରଫଳ ହେଲା। ତ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ମାନେ କ'ଣ ତୁମର ଏଠି ଲେଖିଦେବା। ଦେଖ, ବୃତ୍ତକଳାର ହେଲା କ୍ଷେତ୍ରଫଳ କେତେ ଦେଇଛି? 1848 ବର୍ଗ ମିଟର। ହେଲା, ଦେଖ ତ ତାହେଲେ ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ତ ଦେଖ, ଲେଖିଦେବା ଏଠି ଫର୍ମୁଲା ହେଉଛି କ'ଣ? ଥିଟା ବାଇ ହେଲା 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ହଁ ନା ନାଇଁ? ତ ଇକ୍ୱାଲ୍ ଟୁ କେତେ ତୁମର? 1848। ବୁଝିପାରୁଛ? ତାହେଲେ ଦେଖ, ଏଠି ଥିଟାର ଭ୍ୟାଲୁ ଆମେ କ'ଣ 120 ପକାଇଦେବା। ତ କରି କରି ଗଲେ ଆମର ଆର୍ର ଭ୍ୟାଲୁ ଆସିଯିବ। ମାନେ ଦେଖ, ଯେଉଁଟା ହେଉଛି ତୁମର କ'ଣ ବ୍ୟାସାର୍ଦ୍ଧ ଆସିଯିବ। ହେଲା, ତ ଦେଖ କରିବା, ଏଠି ଥିଟା ହେଉଛି କେତେ? 120 by 360 into pi, ମାନେ ଆମେ ପକାଇବା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ଇକ୍ୱାଲ୍ କେତେ? 1848। ତ ତାହେଲେ ଦେଖ, ତୁମର କ୍ୟାନସେଲ୍ କର, 12 ଏକ 12, 12 ତିରିକି 36। ତ ଏଠି ରହିଲା କ'ଣ ହେଲା ତୁମର? 1/3 ରହିଲା। ତ ଦେଖ, ନେକ୍ସଟ ଆମେ ଲେଖିଦେବା ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ତୁମର କ'ଣ ଅଛି? 1848। ହେଲା, ଏଠି 1/3 ଅଛି ନା ନାହିଁ? ତ ଏଇଟା ସେପଟେ ଗଲା ମାନେ କ'ଣ ଅଲଟି ଯିବ, 3/1 ବା 3 ହେଇଯିବ। ହେଲା, ନେକ୍ସଟ ଏଠି 22 ବାଇ 7 ଅଛି, ସେପଟେ ଗଲା ମାନେ କ'ଣ 7 ବାଇ 22 ହେଇଯିବ। ବୁଝା ପଡ଼ୁଛି? ତାହେଲେ ଦେଖ, ତୁମେ କ୍ୟାନସେଲ୍ କର। ତ ଏଠି କ'ଣ 2 1 2 1, ନେକ୍ସଟ 2 ନୁଆଁ 18, 2 ଦୁଣେ 4, 2 ଚଉ 8। ହେଲା, ତ ନେକ୍ସଟ ତୁମର କ୍ୟାନସେଲ୍ ହେଉଛି କି ଦେଖ, 11କୁ ଯଦି ଆମେ କରିବା, ହେଲା, 11 ଅଷ୍ଟାଙ୍ଗ 88, 11 ଅଷ୍ଟାଙ୍ଗ 88, ତ 4 ଗଲା, 11 ଚଉ 44, କ୍ୟାନସେଲ୍ ହେଉଛି କି ନାହିଁ? ତ ନେକ୍ସଟ ଦେଖ, ତୁମର କ'ଣ 84 ଇଣ୍ଟୁ 3 ଇଣ୍ଟୁ 7। ତ ଗୁଣିଦେବା। ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ କ'ଣ? 84 ଇଣ୍ଟୁ 3। ତ 3 ଚଉ 12, 3 ଅଷ୍ଟାଙ୍ଗ 24, 24 ଏକ 25, ଇଣ୍ଟୁ କେତେ ଅଛି? 7 ଅଛି। ହେଲା, ତ ଗୁଣ ଏଟାକୁ ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? 7 ଦୁଣେ 14, 7 ପଞ୍ଚାଙ୍ଗ 35, 1 36। ହେଲା, ତ 7 ଦୁଣେ 14, 15 16 17। ତ କେତେ ଆସିଲା? 1764। ତ ତୁମର ଏଠି କ'ଣ, ଏଠି ତୁମର ଆର୍ ଇକ୍ୱାଲ୍ କ'ଣ ହେବ? ସ୍କୋୟାରଟା ଏପଟେ ଗଲା ମାନେ ତୁମର କ'ଣ ରୁଟ୍ ଓଭର ଅଫ୍ 1764 ଆସିବ। ତ ତାହେଲେ ଆର୍ ଇକ୍ୱାଲ୍ ଟୁ ହେଲା, ଆର ବର୍ଗମୂଳ ହେଉଛି କେତେ? 42। ହେଲା, ତ 42 ମିଟର। ଦେଖ, ଆର୍ କେତେ ଆସିଲା? 42 ମିଟର। ମାନେ ତୁମର କ'ଣ ବୃତ୍ତକଳାର ବ୍ୟାସାର୍ଦ୍ଧ ଆସିଗଲା। ବ୍ୟାସାର୍ଦ୍ଧ ହେଉଛି କେତେ? 42 ମିଟର। ହେଲା, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ ଦେଖ, ଆମେ କରିବା ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରିବା କ'ଣ, ଯାହାର କ୍ଷେତ୍ରଫଳ ଦେଇଛି କେତେ? 48.4 ବର୍ଗ ଡେକାମିଟର ଓ ଚାପର ଦୈର୍ଘ୍ୟ କ'ଣ? 121 ମିଟର। ତ ଦେଖ, ତୁମର ଏଠି କ'ଣ ଦେଲା? ବୃତ୍ତକଳାର କ୍ଷେତ୍ରଫଳ। ହେଲା, ତ ଲେଖିଦେବା କ'ଣ? ବୃତ୍ତକଳାର ହେଲା କ୍ଷେତ୍ରଫଳ କେତେ ଦେଇଛି? 48.4 ହେଲା ବର୍ଗ ହେଲା ଡେକାମିଟର ଦେଇଛି। ବର୍ଗ କ'ଣ? ଡେକାମିଟର। ତ ଦେଖ, ତୁମର ଏଠି ମିଟର ଅଛି, ଏଠି କ'ଣ ଅଛି? ଡେକାମିଟର ଅଛି। ତ ଡେକାମିଟରକୁ ଆମେ କ'ଣ ମିଟରରେ ପ୍ରକାଶ କରିବା। ତାହେଲେ ତୁମର ଏଠି କ'ଣ 48.4ରେ ଯଦି ଆମେ 100 ଗୁଣିବା, ତାହେଲେ କ'ଣ ଏଇଟା ବର୍ଗ ମିଟର। ମାନେ ଦେଖ, ଡେକାମିଟରଟା କ'ଣ ମିଟରରେ ପ୍ରକାଶ ପାଇବ। ଏଇଟା ହେଉଛି ତୁମର କ'ଣ ବର୍ଗ ମିଟର ହେବ। ବୁଝା ପଡ଼ୁଛି? ତ ତାହେଲେ ଦେଖ, ତୁମର ଏଠି କ'ଣ 48.4 ଅଛି, ମାନେ କ'ଣ 484 ବାଇ 10 କରିବା। ହେଲା, ଇଣ୍ଟୁ କେତେ ଅଛି? 100। ମାନେ ଦେଖ, ଏଠି ତୁମର ଶୂନ ଶୂନ କ୍ୟାନସେଲ୍ ହେଲା, ମାନେ କ'ଣ 4840 ବର୍ଗ ମିଟର ରହିଲା। ମାନେ ଦେଖ, ବୃତ୍ତକଳାର କ'ଣ କ୍ଷେତ୍ରଫଳ ହେଉଛି କେତେ? ତୁମର ଡେକାମିଟର ଥିଲା, ହେଲା, ତ ମିଟରରେ ପ୍ରକାଶ କଲେ କେତେ ଆସିଲା? 4840 ବର୍ଗ ମିଟର। ଏବଂ ତୁମର ଦେଇଛି କ'ଣ ଚାପର ଦୈର୍ଘ୍ୟ, ମାନେ ତୁମର କ'ଣ ଏଠି ଏଲ୍ ଦେଇଛି। ଏଲ୍ କେତେ ଦେଇଛି? 121 ମିଟର। ତ ଆମେ ଆଣିବା କ'ଣ ବୃତ୍ତକଳାର ବ୍ୟାସାର୍ଦ୍ଧ ଆଣିବାର ଅଛି। ତ ଦେଖ, ତ ଆମେ ଜାଣିଛେ କ'ଣ ବୃତ୍ତକଳାର କ୍ଷେତ୍ରଫଳ ହେଲା, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ଏଲ୍ ଆର୍। ଏଇ ଯେଉଁ ସୂତ୍ର ପକାଇଲେ ମାନେ କ'ଣ ଆମର ବ୍ୟାସାର୍ଦ୍ଧ ଆସିବ। କାହିଁକି ଦେଖ, ତୁମର ଏଠି ଏଲ୍ ଅଛି ନା ନାହିଁ? 121। ଏବଂ ତୁମର ବୃତ୍ତକଳାର କ୍ଷେତ୍ରଫଳ ଆସିଲା କେତେ? 4840। ତାହେଲେ କ'ଣ ଆମର ଆର୍ର ଭ୍ୟାଲୁ ଆସିପାରିବ। ତ ଦେଖ କରିବା, ତ ବୃତ୍ତକଳାର କ୍ଷେତ୍ରଫଳ କେତେ? 4840 equal to half into L ହେଉଛି କେତେ? 121, ହେଲା, ଇଣ୍ଟୁ ଆର୍। ବୁଝା ପଡ଼ୁଛି? ତ ନେକ୍ସଟ କ'ଣ ହେବ ବୋଲେ 4840 ହେଲା ଇକ୍ୱାଲ୍ ଟୁ 1 ଇଣ୍ଟୁ 121 ଗୁଣିଦେବା ଆମେ। ହେଲା, 121 ଇଣ୍ଟୁ 1 କେତେ? 121 ରହିବ, ବାଇ 2 ଇଣ୍ଟୁ ଆର୍। ତାର ନେକ୍ସଟ ଷ୍ଟେପ୍ ଦେଖ କରିବା। ତ ଆର୍ ଇକ୍ୱାଲ୍ କ'ଣ ହେବ? ତ ଏଇ ଯେଉଁ 121 ବାଇ 2 ଏପଟେ ଆଣିଦେବା, ମାନେ କ'ଣ ଅଲଟି ଯିବ। ତ ଲେଖିବା କ'ଣ 4840 ଇଣ୍ଟୁ କ'ଣ ହେବ? 2 ବାଇ 2 ବାଇ 121। ଦେଖ, ଆକୁ ଆମେ 11ରେ କ୍ୟାନସେଲ୍ କରିବା। ହେଲା, ତ ଦେଖ, 11 ଏକ 11 ହେଲା, 11 ଏକ 11। ହେଲା, ତ ନେକ୍ସଟ ଆକୁ 11 କର, 11 ଚଉ 44, 4 ଗଲା, ମାନେ 11 ଚଉ 44, ତାପରେ 0। ବୁଝା ପଡ଼ୁଛି? ନେକ୍ସଟ ଦେଖ, ପୁଣି 11 କର, 11 ଚଉ 44, 0, ମାନେ 40 ଦୁଣେ କେତେ ଆସିଲା? 80। ଏଠି ଆର୍ ଇକ୍ୱାଲ୍ କେତେ ଆସିଲା? 80। ତୁମର ଏଠି କ'ଣ ଅଛି? ମିଟରରେ ଅଛି, ତ ଆମେ ଲେଖିବା 80 ମିଟର। ବୁଝା ପଡ଼ିଲା? ତ ଏଠି ତୁମର କ'ଣ ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି କେତେ? 80 ମିଟର। ଠିକ୍ ଅଛି। ତ ବର୍ତ୍ତମାନ ଆମର କ'ଣ 4 ନମ୍ବର କ୍ୱେଶ୍ଚନ୍ ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 5 ନମ୍ବର। Thank you.